ପଂଚାୟତ ସମିତିବୈଠକ। ଶୁକ୍ରବାର ଦିନ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଂଚାୟତ ସମିତି ପରିସରରେ ଥିବା ରାଜୀବ ଭବନ ସଭାଗୃହଠାନେ 10 ନମ୍ବର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଂଚାୟତ ସମିତି ଅଧ୍ୟକ୍ଷା ସ୍ୱରୂପା ରାଣୀ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକନେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇକରି କୃଷି, ବିଦ୍ୟୁତ, ଶିକ୍ଷା, ପାନୀୟ ଜଳ, ଏମ୍ଆଇ, ପଶୁ ବିଭାଗ, ଉଦ୍ୟାନ ବିଭାଗ, ଆବାସ ଯୋଜନା, ସମନ୍ୱୟ ଶିଶୁ ବିଭାଗ, ତାର ସାଙ୍ଗେ ଅଲଗା ବିଭାଗ ଦ୍ୱାରା ହେଇଥିବା ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଭିନ୍ନ ଭିନ୍ନ କାମ ଲାଗି ବିଧାୟକ ପାଣ୍ଠିନୁ ଆସିଥିବା ଅନୁଦାନ ଅର୍ଥ କାର୍ଯ୍ୟକାରିତା ପାଇଁ ସଠିକ୍ ସମୟକେ ବ୍ଲକ ପ୍ରଶାସନ ତରଫନୁ ଫିଜିବିଲିଟି ରିପୋର୍ଟ ଦିଆ ନାଇଁ ଲେଟ୍ରେ ଦିଆଯାଇଥିବାନୁ ସରକାରଙ୍କର ନିୟମ ବଦଲି ଯିବାନୁ ନାକଟିଦେଉଳ ବ୍ଲକର କ୍ଷତି ହେଉଛି, ବିଧାୟକ ଏଟା ନେଇକରି କ୍ଷୋଭ ପ୍ରକାଶ କରିଥିଲେ। ଏହି ବୈଠକରେ ଭିନ୍ନ ଭିନ୍ନ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିବାନୁ ଜନପ୍ରତିନିଧିମାନଙ୍କର ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗକେ ଏନ୍ତା ନାଇଁ ହେବାର୍ ଲାଗି ଇତାର ପଦକ୍ଷେପ ନେବାର୍ ଲାଗି ବିଧାୟକ ବ୍ଲକ ପ୍ରଶାସନ ପରାମର୍ଶ ଦେବାର ସାଙ୍ଗେ ବିଧାୟକ ଜିଲ୍ଲାପାଳଙ୍କୁ ଜଣାବାର ଲାଗି ଅନୁରୋଧ କରିଥିଲେ। ଏହି ବୈଠକରେ ଭିନ୍ନ ଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା ବେଲକେ ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ ଉପରେ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସେଟା ଆମେ ଆଜିର ପ୍ରତିନିଧି, ଆମ ଯେଉଁ ମାନ୍ୟବର ବିଧାୟକ ବି ଆସିଥିଲେ, ତାଙ୍କୁ ବି ଜଣାଇଲୁ। ସେ ବି ଆମକୁ କହିଛନ୍ତି ଯେ ସେ ଉପର ଅଧିକାରୀଙ୍କୁ ସେ ଜଣାଇବେ, କଲେକ୍ଟର ସହିତ ମଧ୍ୟ କଥା ହେଇକି ସେଇ ବିଷୟରେ, ଅସୁବିଧା ବିଷୟରେ ସେ କହିବେ। ଯଦି ଆମେ ବି ସେଟା କରିବା ପାଇଁ ଚେଷ୍ଟା। ଆଗେ ଯଦି ଆମର ଯେତେବେଳେ ଗ୍ରିଭାନ୍ସ ହେବ, କଲେକ୍ଟର ପ୍ରୋଗ୍ରାମ ରହିବ, ସେତେବେଳେ ବି ଆମେ ସେଇ ସମୟରେ ଆମେ କିଛି ପଦକ୍ଷେପ ନେବୁ।
Sambalpuri news.